ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆମେ କହନ୍ତି ନା ପାପ ଆଉ ପୁଣ୍ୟ ଦୁଇଟି କଥା ଅଛି। ପାପକୁ ଆମେ ଯେମିତି ପୁଣ୍ୟ ଅର୍ଜନ କରନ୍ତି, ସେମିତି ପାପ ବି ତ ଅର୍ଜନ କରନ୍ତି ନା। ପାପକୁ ଅର୍ଜନ ଯେଉଁ କରନ୍ତି ନା, ସେଟା କେମିତି କେମିତି ବାଟରେ, ଖାଲି ଆମେ ଭୁଲ କଲେ ଯେ ପାପ ତାହା ନୁହେଁ, ଅନ୍ୟମାନଙ୍କର ଭୁଲ କେମିତି ଭାବରେ ଆମକୁ ଆଟାକ୍ କରିଥାଏ ଏବଂ ସେ ପାପ କେମିତି ଭାବରେ ଆମେ ଗ୍ରହଣ କରିଥାନ୍ତି, ଆଜି ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଅକ୍ଟୋବର ମାସ 2023 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 6ଟା 59 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମିଥୁନ ରାଶିକୁ। ତିଥି ହେଉଛି ସପ୍ତମୀ। ଆଜି ହେଉଛି ଆଶ୍ୱିନ ମାସର କୃଷ୍ଣ ପକ୍ଷର ସପ୍ତମୀ। ଆଜି ହେଉଛି ପିତୃପକ୍ଷର ସପ୍ତମୀ ଶ୍ରାଦ୍ଧ। ଆଜି ସପ୍ତମୀ ତିଥି ଅଛି। ଆଜି ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ଜଳ ଅର୍ପଣ କରିବେ। ଯେଉଁମାନେ ପିତୃପୁରୁଷମାନେ ଘରର ଯେଉଁମାନେ ଚାଲି ଯାଇଛନ୍ତି, ସେ କୃଷ୍ଣ ପକ୍ଷରେ ଯାଆନ୍ତୁ କି ଶୁକ୍ଳ ପକ୍ଷରେ ଯାଆନ୍ତୁ, ସପ୍ତମୀ ତିଥିରେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ସପ୍ତମୀ ତିଥିରେ ଶ୍ରାଦ୍ଧ ଦିଅନ୍ତୁ। ଶ୍ରାଦ୍ଧ ଆପଣ ଯେମିତି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ ବିଶେଷ ଭାବରେ ଯେଉଁ ସବୁବେଳେ କହିଥାଏ କି କିଛି ଅରୁଆ ଚାଉଳ, ଗୁଡ଼ ଆଉ ଘିଅକୁ ମିକ୍ସ କରି ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ସେମାନଙ୍କର ନାମ ଆପଣ ଛାତ ଉପରେ ଦେଇପାରିବେ, ଆପଣଙ୍କର ଘରେ ବାହାରେ ଦେବେ, ଛାତ ଉପରେ ପଶ୍ଚିମ ଦିଗରେ ଦେବେ, ଘର ଭିତରେ ବାହାରକୁ ବାଲକୋନି ଛାତ ଉପରେ ବାହାରେ ପଶ୍ଚିମ ଦିଗରେ ଜଳ ଧରିବେ, ପୁଷ୍ପ ଧରିକି ତାଙ୍କୁ ଅର୍ପଣ କରିବେ, ପିତୃପୁରୁଷଙ୍କୁ ଦେବେ, ଗୀତା ପାଠ କରିବେ। ଯେଉଁ ତିଥିରେ ଯାଇଛନ୍ତି, ଏଇ ଯେଉଁ ପିତୃପକ୍ଷର ଯେଉଁ 15 ଦିନ ରହିଲା, ତ୍ରିବେଣୀ ସଙ୍ଗମ ହେଲା, ଗୟା ହେଲା, ଏଠି ସବୁ ଶ୍ରାଦ୍ଧ ଦିଆଯାଏ। ସପୋଜ ଆପଣ ଯାଇପାରୁନାହାନ୍ତି, ମନ ଭିତରେ ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ଆପଣ ତାଙ୍କର ନାମରେ ଆପଣ ତାଙ୍କୁ ଦେଉଛନ୍ତି, ତେବେ ସେଇଟା ବି ସେ ପାଇପାରିବେ। ଦେଖନ୍ତୁ, ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କୁ, ନୃସିଂହ ଭଗବାନଙ୍କୁ ପାଇଥିଲେ, ଖମ୍ବରୁ ପାଇଥିଲେ, ସେ କ'ଣ ମନ୍ତ୍ର ଜପୁଥିଲେ ନା ସାଧନା କରିକି ପାଇଥିଲେ? ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଥିଲା, ତେଣୁ ସେ ଖମ୍ବରୁ ତାଙ୍କୁ ଦେଖା ଦେଇଥିଲେ। ସେଇଭଳି ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଥାଏ। ତେଣୁ ଆମ ଭିତରେ ଯଦି ଶ୍ରଦ୍ଧା ଅଛି, ଏଇଟା କରନ୍ତୁ, ଏହାର ବି ଆପଣଙ୍କୁ ଏ କର୍ମର ଫଳ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିଯିବ। ସେମିତି କିଛି ନାହିଁ, ମିଳିଯିବ। ଯେଉଁମାନେ ଯାଇକି ଗୟାରେ ଦେଉଛନ୍ତି ବା ଏଲାହାବାଦରେ ଦେଉଛନ୍ତି କି ସଙ୍ଗମରେ ଦେଉଛନ୍ତି, ସେଇଟା ଅଲଗା କଥା, ସେ ଭଲ। ଆପଣ ଯାଇପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ଏତିକି ତ କରିବେ, ଗୀତା ତ ନିଶ୍ଚୟ ଭାବରେ ପାଠ କରିବେ, ଟିକେ ଜୋରରେ ପାଠ କରିବେ, ଯେମିତି ଆମେ ଯେମିତି ପାଠ କଲେ ଅନ୍ୟମାନେ ଶୁଣିପାରୁଛନ୍ତି, ସେମିତି କଲେ ଇଏ ବହୁତ ଶୁଭ ଫଳ ହେବ। ତେଣୁ ସପ୍ତମୀରେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ସପ୍ତମୀର ଶ୍ରାଦ୍ଧ ଦିଅନ୍ତୁ। ମୃଗଶିରା ନକ୍ଷତ୍ରରେ ରାତ୍ର 7:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ ଆର୍ଦ୍ରା ନକ୍ଷତ୍ରକୁ। ଦିନ 1:03ରୁ 2:31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:41ରୁ 7:16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:17ରୁ 9:32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏହି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଜି ବିଶ୍ୱ ଶିକ୍ଷକ ଦିବସ ମଧ୍ୟ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କମ୍ୟୁନିକେସନର କିଛି ପରିବର୍ତ୍ତନ ଆସିବ, ଶୁଭ ଆସିବ, ମାନେ ଯେଉଁଟାକି ବହୁତ ଭଲ ହେବ। ଫୋନରେ ଆଜି ଆପଣ ବହୁତ କିଛି କାର୍ଯ୍ୟ କରିବେ। ଫୋନରେ କିଛି ମେସେଜ ଆସିବ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। ଆପଣଙ୍କର ମନର ଇଚ୍ଛା ପୂରଣ ହେବ।
ଆଜି ବିଜି ବେଶୀ ରହିବେ। ଆଜି କୌଣସି ଭିଡ଼ିଓ ସୁଟ୍ କରିବା, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଏଡ଼ିଟିଂ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରୁଛନ୍ତି ବା ଆପଣଙ୍କର ଜବ୍ ହେଲା କୌଣସି ୟୁଟ୍ୟୁବକୁ ହ୍ୟାଣ୍ଡେଲ୍ କରିବା ବା ସୋସିଆଲ ମିଡ଼ିଆର କାର୍ଯ୍ୟ କରିବା, ଡିଜିଟାଲର କାର୍ଯ୍ୟ କରିବା ବା ଆପଣଙ୍କର ଫୋନ୍ର ବିଜନେସ୍ ଅଛି, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ତ ଏଇସବୁ ଯଦି କାର୍ଯ୍ୟ ଆପଣ କରୁଛନ୍ତି ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ବହୁତ ଆସିବ। ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କର ହୃଦୟକୁ ଛୁଇଁବ। କାର୍ଯ୍ୟ କଲେ ଅଟୋମେଟିକ୍ ଧନ ଆସିବ, ସମ୍ମାନ ବଢ଼ିବ। ତେଣୁ ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ହେବ। ଯଦି ଆପଣ ଫୋନ୍ରେ କିଛି ଗୋଟେ ଡିଲ୍ କରୁଛନ୍ତି, ଫୋନ୍ରେ କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ସକ୍ସେସ୍ ହେବ। ଖୁସି ଆପଣ ବହୁତ ରହିବେ। ମନ ଭିତରେ ଅନେକ ଶୁଭ ଚିନ୍ତା, ଶୁଭ କାର୍ଯ୍ୟ, ଏସବୁ ବହୁତ କିଛି ଶୁଭ ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କ ପାଇଁ ତାଙ୍କର ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟ ମଧ୍ୟମ ଧରଣ ରହିବ। କିନ୍ତୁ ଯଦି ଆପଣ ସୋସିଆଲ ମିଡ଼ିଆର କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଇଲେକ୍ଟ୍ରୋନିକ୍ସ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ଅନେକ ଶୁଭ ଖବର, ଶୁଭ ଚିନ୍ତା, ଶୁଭ ଘଟଣା ସବୁ ନିଶ୍ଚୟ ଭାବରେ ଆପଣଙ୍କର ହେବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆପଣଙ୍କର ପଡ଼ୋଶୀ, ଆପଣଙ୍କର ବନ୍ଧୁ, ଏମାନଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ମିଟିଂ ବହୁତ ଭଲ ହେବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇପାରେ। ଆଜି ସବୁଦିନ ଯେ ଠିକ୍ ଯିବ ତାର କ'ଣ କିଛି ମାନେ ଅଛି? ସମୟ ପୁରା ଆଜି ଆପଣଙ୍କର ସପକ୍ଷରେ ନାହିଁ, ସେଥିପାଇଁ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ। ଖାଦ୍ୟର କଷ୍ଟ ଆସିପାରେ। ଯେଉଁ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବ ସେ ଖାଦ୍ୟଠୁ ଆଜି ଦୂରେଇ ରୁହନ୍ତୁ। ଭଲ ଖାଦ୍ୟ ଖାଇବେ ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବ୍ୟାଙ୍କର କିଛି ଗୋଟେ କାର୍ଯ୍ୟରେ ଟିକେ ଡିସ୍ପ୍ୟୁଟ୍ ଦେଖା ଦେଇପାରେ। ଆପଣଙ୍କର ପ୍ୟାନ୍, ଆଧାର ସମସ୍ୟା, କିଛି ଗୋଟେ ପ୍ରୋବ୍ଲେମ୍ ହେବ, ବ୍ୟାଙ୍କକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେବ ଆପଣଙ୍କର। କେହି ଆଜି ଆପଣଙ୍କର ମତକୁ ନ ରଖିପାରନ୍ତି। ଆପଣ ଗୋଟେ କାର୍ଯ୍ୟ କହିବେ, ସେ କଥାକୁ ଓଭରଟେକ୍ କରିଦେବେ, ଆପଣଙ୍କ କଥାକୁ ଆଉଟ୍ କରିନେବେ, ପୁରା କଥା ବାଉନ୍ସ ହେଇଯିବ। ତ ଏଭଳି କିଛି ସିଚୁଏସନ୍ ମଧ୍ୟ ଦେଖାଦେଇପାରେ କୁଟୁମ୍ବ ପରିବାର ଭିତରେ। ଯାହା ଯେଉଁଟା କରିବେ ଆଜି ଫ୍ୟାମିଲିକୁ ସବୁ ପଚାରିକି କରିବେ। ଏକାକୀ କଲେ କିଛି ସମସ୍ୟା ମଧ୍ୟ ରହିଛି। ଆଜି ଖାଦ୍ୟ ନଷ୍ଟ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ସଫ୍ଟ ଜିନିଷ, କୌଣସି କାଚର ଜିନିଷ, କୌଣସି ଖାଦ୍ୟର ପାତ୍ର ହାତରୁ ପଡ଼ିଯାଇପାରେ ବା ଏମିତି କିଛି ହୋଇପାରେ। ଖାଦ୍ୟ ବନାଇବା ସମୟରେ ଧ୍ୟାନ ରଖି ଖାଦ୍ୟ ବନାଇବେ। କିଛି ଖାଦ୍ୟରେ ମଧ୍ୟ ଆଜି ଖାଦ୍ୟ ବନେଇବା ସମୟରେ କିଛି ଗୋଟେ ଖରାପ ହେଇଯାଏ ନ ଯେମିତି ହେବ ସେ ପ୍ରତି ଧ୍ୟାନ ରଖିବେ। ଖୋଲା ପବନ, ଛାତ ଉପରେ ଯଦି ବୁଲାବୁଲି କରୁଛନ୍ତି, ପୁରା ଛୋଟ ପିଲାମାନଙ୍କୁ ଛାଡ଼ିବେନି ଉଚ୍ଚା ଜାଗାରେ, ଏସବୁ ଟିକେ ଆଭଏଡ଼ କରି ରଖିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ସାମାନ୍ୟ ବିଚଳିତ ଭାବ ମନ ଭିତରେ ଆସିବ। କୌଣସି ଅର୍ଥକୁ ନେଇ ଲିକ୍ୱିଡ଼ କ୍ୟାସ୍ ଆଇଦର ବହୁତ ପଜିଟିଭ୍ ନହେଲେ ନେଗେଟିଭ୍, ସତର୍କ ରହିବେ ସେ ପ୍ରତି। କେହି ଆପଣଙ୍କୁ ଫସେଇ ଦେଇପାରନ୍ତି ମନି ମ୍ୟାଟରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ପଶୁ ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଖୁସି ରହିବେ। କାହିଁକି ଅତି ନିଜର ଅତି ଭଲ ପାଉଥିବା କେହି ବ୍ୟକ୍ତି ଆଜି ଆପଣଙ୍କ ପାଖକୁ ଆସିପାରନ୍ତି, ସାକ୍ଷାତ କରିପାରନ୍ତି। ଆଜି ନିଜର ଲାଇଫର ପରିବର୍ତ୍ତନ, ନିଜେ କେମିତି ଆପଣ ଖୁସି ରହିବେ, ନିଜେ କେମିତି କମ୍ଫର୍ଟ ଜୋନ୍ରେ ରହିବେ, ନିଜର ଲାଇଫଷ୍ଟାଇଲ କେମିତି ଚେଞ୍ଜ ହେବ, ସେଇ ପ୍ରତି ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ଆଜି ଆପଣ ନିଜର ସ୍ୱାସ୍ଥ୍ୟକୁ ପରୀକ୍ଷା କରିବେ, ହସ୍ପିଟାଲ ଯାଇପାରନ୍ତି, ନିଜର ବଡ଼ିର ଚେକଅପ୍ କରିପାରନ୍ତି। ଆପଣ କୌଣସି ଡ୍ୟାନ୍ସ ଶିଖିବା, କୌଣସି ଛୋଟ ପିଲାମାନେ କୌଣସି ଡ୍ରଇଂ ଶିଖିବା, କୌଣସି କଳା କ୍ଷେତ୍ରରେ ଆଡ଼ମିସନ୍ କରିବା, ଗୀତ ଶିଖିବା, ନାଚ ଶିଖିବା, କିଛି ଗୋଟେ ପାଠକୁ ଛାଡ଼ି ଯେଉଁ ଅଲଗା ଆକ୍ଟିଭିଟିସ୍ ଗୁଡ଼ା ରହିଲା ତା ଉପରେ କିଛି ଗୋଟେ ଜାଣିବା, ଆଡ଼ମିସନ୍ କରିବା, ସେ ଜାଗାକୁ ଯିବା, ନୂତନ ଭାବରେ କିଛି ଗୋଟେ ଗ୍ରୁପ୍ ବନେଇବା, ନୂଆ ଗୁରୁ ବନେଇବା, ଏ ତ ଏମିତି ସବୁ ରହିଛି। କିଛି ଗୋଟେ ନୂତନତ୍ୱକୁ ଆଜି ଆପଣ ପାଇବେ। ଆଜି ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ଶୁଭ ରହିଛି। ଅର୍ଥ ଆସିବ। କୁଟୁମ୍ବ ପରିବାରରୁ କେହି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଶିକ୍ଷା ଭଲ ରହିବ। ଶିକ୍ଷାକୁ ନେଇ ମନରେ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ର ଏତେ ଭଲ ରହିବ ଆପଣଙ୍କ ପାଇଁ। ଇମୋସନ୍ ଭାବ ମଧ୍ୟ ରହିବ। ଦିନ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ନିଜ ପାଇଁ ତ ଆଜି ଆପଣ ବହୁତ ଖର୍ଚ୍ଚ କରିବେ। ନିଜର ଲାଇଫଷ୍ଟାଇଲ୍ ପାଇଁ, ନିଜର ସପିଂରେ, ନିଜର ହେଲ୍ଥରେ, ନିଜ ପାଇଁ ଯେଉଁଟା ନିଜର ବ୍ୟବହାର କରିପାରୁଥିବେ ତାକୁ ନେଇ ବହୁତ କିଛି ଖର୍ଚ୍ଚ ଆପଣଙ୍କର ଆଜି ହେବ। ଆପଣ କିଛି ଖର୍ଚ୍ଚ ତ ନିଜର ଠିକ୍ରେ କରିବେ, ଆଉ କିଛି ଖର୍ଚ୍ଚକୁ ଏମିତି ଖର୍ଚ୍ଚ କରିନେବେ। ଖର୍ଚ୍ଚ ବହୁତ ରହିଛି, କିନ୍ତୁ ଆବଶ୍ୟକ ଦେଖିକି କରିବେ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ କିଛି ଯେମିତି ନ ଭାବିବାକୁ ପଡ଼ିପାରେ। ନିଜର ଅତି ମୂଲ୍ୟବାନ ଜିନିଷକୁ ଦାୟିତ୍ୱ ଭିତରେ ରଖିବେ, ଚୋରି ହେବାର ସମ୍ଭାବନା ରହିଛି। କେହି ଆଜି ଆପଣଙ୍କୁ ଅତି ଇଜିରେ ଠକି ଦେଇପାରନ୍ତି, ଆପଣଙ୍କର ଇମୋସନ୍ ସହିତ ଖେଳିପାରନ୍ତି, ଆପଣଙ୍କୁ ବ୍ୟବହାର ଖରାପ କରିଦେଇପାରନ୍ତି। ସେମିତି ମଧ୍ୟ କିଛି ହେବାର ସମ୍ଭାବନା ରହିଛି। କୌଣସି ପେନାଲ୍ଟି ଲାଗିପାରେ, ଯାତ୍ରା କଷ୍ଟ ରହିଛି, ବିଦେଶରେ କିଛି ହଇରାଣ ଆପଣଙ୍କୁ ହେବାକୁ ପଡ଼ିପାରେ ବା କିଛି ଗୋଟେ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଧନବାନ ବହୁତ ରହିବେ। ଯେଉଁ ଜିନିଷ ଆପଣଙ୍କର ଚାଲିଯିବାର ଥିଲା ସେଇଟା ଅଟକିଯିବ, ଯେଉଁଟା ଚାଲି ଯାଇଛି ସେଇଟା ଆପଣ ଫେରି ପାଇବେ। ଲସ୍ଟା ଆପଣଙ୍କର ଆଜି ବାଲାନ୍ସ ହେଇଯିବ। ଯେଉଁଟାକୁ ଆପଣ ଲସ୍ କରିଥିଲେ ସେଇଟା ଆପଣ ରିଟର୍ଣ୍ଣ ଫେରି ପାଇବେ। କୌଣସି ଜାଗାରେ କିଛି ହଜି ଯାଇଥିବା ଜିନିଷକୁ ମଧ୍ୟ ପାଇବେ, ବା ସେଇଟା ନ ପାଇଲେ ମଧ୍ୟ ତା ରିଲେଟେଡ୍ କିଛି ଆପଣଙ୍କର ବାଲାନ୍ସ କିନ୍ତୁ ଆଜି ହେବ। ବିଶେଷ ଭାବରେ ଆପଣଙ୍କର ଚାଲି ଯାଇଥିବା ଜିନିଷଟି ବାଲାନ୍ସ ହୋଇଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ଅତି ମଧୁର ଟାଇମ୍ ବହୁତ ସୁନ୍ଦର ଭାବରେ ବିତେଇବେ। ଆପଣଙ୍କର ମନର ବ୍ୟଥା, କଷ୍ଟ, କ୍ଲେଶକୁ ସେୟାର କରିବେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ। ମନ ବହୁତ ହାଲକା ହେଇଯିବ ଆଜି ଆପଣଙ୍କର। ଶିକ୍ଷାରେ ବହୁତ ଉନ୍ନତି ଆସିବ। ସାମାଜିକ କ୍ଷେତ୍ରରେ ବହୁତ ପ୍ରଶଂସା, ଲୋକ ସମ୍ପର୍କ ବଢ଼ିବ, ବହୁତ ଭାବର ଆଦାନ ପ୍ରଦାନ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆଜି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବହୁତ ସୁନ୍ଦର ସମୟ ବିତେଇବେ। ଧନ ଆସିବ, କପଡ଼ା କିଣାକିଣି କରିପାରନ୍ତି, ଜୁଏଲାରୀ କିଣିବେ, ବୁଲିବାକୁ ଯିବେ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ସବୁଥିରେ ଆପଣଙ୍କ ପାଇଁ ଭଲ ରହିଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଆଜି ଆପଣ ସାମାନ୍ୟ ଅଳ୍ପ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମରେ ବହୁତ କିଛି ପରିବର୍ତ୍ତନ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି ବା ଆପଣଙ୍କୁ ଆପଣଙ୍କର ସିନିୟର କୌଣସି ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ଫୁଲଫିଲ୍ ହେଇଯିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ସପକ୍ଷରେ ଅଛି। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ। ବ୍ୟାଙ୍କ, ଫାଇନାନ୍ସ, IT ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ଭଲ ଅଛି। ପ୍ରମୋସନ ହୋଇପାରେ, ନୂତନ ଜବ୍ ମିଳିପାରେ। କର୍ମକୁ ନେଇ ଆପଣ ଆଜି ବହୁତ ଖୁସିରେ ନାଚିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଏକା ରହିବେନି, ବିଜି ରହିବେ। କାର୍ଯ୍ୟ ଅନ୍ୟକୁ ଶିଖେଇବେ, ନିଜେ ମଧ୍ୟ ଶିଖିବେ। କାହାର ଭୁଲ ହେଇଯାଇଛି, କିଏ କେଉଁ ଜାଗାରେ ଅଟକି ଯାଇଛି, ଆପଣ ତାର ହାତ ଧରି ଆଗକୁ ବଢ଼େଇବେ କର୍ମକ୍ଷେତ୍ରରେ। ସମାଜ ସେବା କାର୍ଯ୍ୟରେ ବହୁତ ସମୟ ଆପଣଙ୍କର ବିତିବ। ଯଦି ଆପଣ କୌଣସି ରିହାବ ସେଣ୍ଟରରେ ଅଛନ୍ତି, ତେବେ ବାହାରିବାର ବାଟ ମଧ୍ୟ ଖୋଲିଯିବ, ଆପଣ ଘରକୁ ଫେରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା ଥିଲା ତାହା ଠିକ୍ ହେଇଯିବ। ଅର୍ଥକୁ ନେଇ ଯେଉଁ ସମସ୍ୟା ଥିଲା ତାହା ମଧ୍ୟ ବାଲାନ୍ସ ହୋଇଯିବ। ପାରିବାରିକ ସମସ୍ୟା ଦୂର ହେବ। ଶିକ୍ଷାରେ ଉନ୍ନତି ଆସିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅପରଚ୍ୟୁନିଟି ବହୁତ ଆସିବ, ଆପଣ ଚଏସ୍ କରିବେ କାହା କେଉଁଟା କରିବେ, କେଉଁଟା କରିବେ ନାହିଁ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରିବେ। ଅନେକ ପ୍ରକାରର ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ।
କଷ୍ଟ କ୍ଲେଶ ଆପଣଙ୍କର ଦୂର ହେବ, ସମସ୍ୟାର ଅନେକ ସମାଧାନ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଏବଂ ତା ସହିତ ମନ୍ଦିର ଯିବା, ପୂଜା ପାଠ କରିବା, ପୂଜା ଜିନିଷ କିଣାକିଣି କରିବା, ଭଗବାନଙ୍କ ପାଇଁ କିଣାକିଣି କରିବା, ସମାଜ ସେବା, ଅନ୍ୟକୁ ଖାଦ୍ୟ ଦେବା, ଅନ୍ୟର ଦୁଃଖ ସୁଖର ସାଥୀ ହେବା, ସମାଜ ସେବାକୁ ନେଇ ଯେତେ କାର୍ଯ୍ୟ ଯେମିତି ରହିଲା ସେତେ ଭଲ ହେବ। ବିଜନେସ୍ ଭଲ ହେବ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଉଦାସ ଭାବ ବହୁତ ଆସିବ, ଚିଡ଼ଚିଡ଼ା ଭାବ ମଧ୍ୟ ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଳସ୍ୟତା ବଢ଼ିବ। ଆପଣଙ୍କର ଭାଗ୍ୟରେ କୋଉଠି ନା କୋଉଠି ବ୍ରେକ୍ ଲାଗିପାରେ, ଆସୁଥିବା କାର୍ଯ୍ୟ ଅଟକି ଯାଇପାରେ, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଦଣ୍ଡ ଦେଇପାରନ୍ତି। ଲିକ୍ୱିଡ କ୍ୟାସ୍ର ସମସ୍ୟା ଦେଖାଦେବ। ବ୍ୟାଙ୍କରେ କିଛି ସମସ୍ୟା ସହିତ ଆପଣଙ୍କୁ କୌଣସି ରିଲେସନରେ ବ୍ରେକଅପ୍ର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନର ସମସ୍ୟା ସହିତ ବ୍ୟବସାୟ ବାଣିଜ୍ୟ କର୍ମକ୍ଷେତ୍ରରେ କିଛି ବାଧାକୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଗୁପ୍ତ ଧନର ସମ୍ଭାବନା ରହିଛି, ମାନେ ଯେଉଁଟାକି ଆପଣ କେବେ ଭାବିନଥିବେ। ଗୁପ୍ତ ଧନ ମାନେ ଗୁପ୍ତ ଭାବରେ ଥିବା ଧନ, ସେଟା କିଛି ବି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିବାହଘର ଯେଉଁମାନଙ୍କର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟ ଚିନ୍ତା ରହିବ। ଯଦି ଦାନ୍ତର ଏବଂ ପାଟି ଭିତରେ ଥିବା କିଛି ସମସ୍ୟାର ଥିଲା, ସେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ କିଛି ବାଧା ଆସିବ, ଶତ୍ରୁ ବୃଦ୍ଧି ହେବେ, ପରିଶ୍ରମ ବଢ଼ିବ, ମନ ଠିକ୍ ଲାଗିବ ନାହିଁ, ଉଦାସ ମନୋଭାବ ମନ ଭିତରକୁ ଆସିବ, ଜଟିଳ ପରିସ୍ଥିତି ସାମ୍ନାକୁ ଆସିପାରେ। ଶିକ୍ଷା ମଧ୍ୟ ମଧ୍ୟମ ଧରଣ ରହିବ। କେହି ଆପଣଙ୍କୁ ଦଣ୍ଡ ଦେଇପାରନ୍ତି, ଭୁଲ ବୁଝିପାରନ୍ତି। ବିଜନେସକୁ ନେଇ ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ ବା ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ ବା କୌଣସି କଷ୍ଟମରଙ୍କ ସହିତ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ଖର୍ଚ୍ଚ ଅଧିକ ରହିଛି, ଲସ୍ର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ନିଜର ସ୍ୱାସ୍ଥ୍ୟକୁ ଜଗିବେ, କାହା ସହିତ ଆଜି ଝଗଡ଼ା କରିବେନି, କୌଣସି ଜାଗାରେ ଲୋନ୍କୁ ଯିବେନି, ଲୋନ୍ ବା କୌଣସି କାହାର ରିଲେସନରେ ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ। ଆଜି ନିଜ ଉପରେ ଫୋକସ୍ କରିବେ, ନିଜ ସ୍ୱାସ୍ଥ୍ୟକୁ ଭଲ ପାଇବେ, ନିଜର ଲାଇଫଷ୍ଟାଇଲକୁ ଦେଖିବେ, ନିଜର କର୍ମକୁ ଭଲ ପାଇବେ, ଅନ୍ୟ କୌଣସି କଥାରେ ଆଜି ମନ ଦେବେ ନାହିଁ। ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖାଦ୍ୟକୁ ନେଇ ବହୁତ ଖୁସି ରହିବେ। ଆପଣଙ୍କ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। ଲୋକ ସମ୍ପର୍କ ବହୁତ ଭଲ ହେବ, ଗେଟ୍ ଟୁଗେଦର ହେବେ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ବିତିବ। ଅନେକ ପ୍ରକାରର କାର୍ଯ୍ୟ ଯୋଉଟା ଆପଣଙ୍କର ଅଟକିକି ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ଅଛି, ଖାଦ୍ୟ ଭଲ ମିଳିବ, ଉପହାର ମଧ୍ୟ ପାଇପାରନ୍ତି, ଉପହାର କିଣିକି କାହାକୁ ଆପଣ ଦେଇପାରନ୍ତି। ଶିକ୍ଷାରେ ଉନ୍ନତି ରହିଛି। ସ୍ୱାସ୍ଥ୍ୟ, କର୍ମ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ବାଣିଜ୍ୟ ସବୁଥିରେ ଆପଣଙ୍କର ଉନ୍ନତି। କିଛି ତ ଏକ ନୂଆ ଘଟଣାକୁ ଆଜି ସାମ୍ନା କରିବେ ଯୋଉଟା ଆପଣଙ୍କର ସପକ୍ଷରେ ଆସିବ ଏବଂ ଆପଣଙ୍କର ମନକୁ ମଧ୍ୟ ଖୁସି ରଖିବ। ଖୁସିରେ ନାଚିବେ ଆଜି ଆପଣ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏହି ସ୍ଥାନରେ ଅତର ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ନିଜର ସନ୍ତାନମାନଙ୍କ ସହିତ ହେଉ ବା ଆପଣଙ୍କର ଲଭ୍ ଲାଇଫରେ ଯିଏ ଅଛନ୍ତି ସିଏ କାହାକୁ ଆପଣ ତାଙ୍କ ସହିତ ବହୁତ ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ହୋଟେଲ ଯାଇପାରନ୍ତି, ମୁଭି ଦେଖିବାକୁ ଯାଇପାରନ୍ତି, ସପିଂ କରିବାକୁ ଯାଇପାରନ୍ତି। ତ ବୁଲାବୁଲି ଆଜି ବହୁତ ଭଲ ହେବ। ଆଜି ଆପଣଙ୍କର ଯଦି ଟ୍ରାଭେଲ୍ କେମିତି, ଆପଣ ଫ୍ଲାଇଟ୍ରେ ଯାଆନ୍ତୁ, ଆପଣ ଟ୍ରେନ୍ରେ ଯାଆନ୍ତୁ, ଆପଣ ବାଇକ୍ରେ ଯାଆନ୍ତୁ, ଆପଣ ଫୋର୍ ହ୍ୱିଲର୍ରେ ଯାଆନ୍ତୁ ବା କେମିତି ଯାଆନ୍ତୁ, ଯେମିତି ଭାବରେ ଯିବେ ସେଇଟା ବି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯାତ୍ରା ଆପଣଙ୍କୁ ବହୁତ ଖୁସି ଦେବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ, ଆର୍ମିରେ ଯେଉଁମାନେ, ଡିଫେନ୍ସରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ତାଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିବ। ତାଙ୍କର ସିନିୟର ତାଙ୍କୁ ବହୁତ ଭଲ ପାଇବା ଦେବେ।
ପ୍ଲେସ୍ ଚେଞ୍ଜ ହୋଇପାରେ, ପ୍ରମୋସନ୍ ହୋଇପାରେ, ଆପଣଙ୍କର ଅନେକ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆଜି ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କର ମା, ଆପଣଙ୍କର ସନ୍ତାନ, ଆପଣଙ୍କର ଫ୍ରେଣ୍ଡ, କୋଉଠି ନା କୋଉଠି ଏମାନଙ୍କ ଠାରୁ ହିଁ ଆଜି ଆପଣଙ୍କୁ ପ୍ରକୃତ ଖୁସି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।